ଭୁବନେଶ୍ୱର ଖଣ୍ଡଗିରି ନିବାସୀ ଲକ୍ଷ୍ମୀଧର ସାହୁ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇବାକୁ ଆସିଥିଲେ। ସେ ନିଜ ସ୍କୁଟିକୁ ଷ୍ଟାଣ୍ଡରେ ରଖି ତାହାର ଚାବି ସହିତ ଛାଡ଼ି ଦେଇଥିଲେ। ଦର୍ଶନ ସମାପ୍ତ ପରେ ଷ୍ଟାଣ୍ଡରୁ ଆସି ସ୍କୁଟି ନଥିବା ଦେଖି ସେ ସିଂହଦ୍ୱାର ପୋଲିସ ଥାନାକୁ ପହଞ୍ଚିଥିଲେ। ସେଠାରେ ତାଙ୍କର ସ୍କୁଟି ଓ ଚାବି ସୁରକ୍ଷିତ ଅବସ୍ଥାରେ ପୋଲିସ ଦ୍ୱାରା ରଖାଯାଇଥିବାରୁ ଦେଖି ତାଙ୍କ ମୁହଁରେ ଆନନ୍ଦ ଓ ହସର ଚାହାଣୀ ଦେଖାଯାଇଥିଲା। ପୁରୀ ପୋଲିସ ସମସ୍ତ ଭକ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ ଷ୍ଟାଣ୍ଡରେ ଗାଡ଼ି ରଖିବା ବେଳେ ନିଶ୍ଚିତ କରନ୍ତୁ ଯେ ଗାଡ଼ିକୁ ଲକ୍ କରାଯାଇଛି କି ନାହିଁ, ଚାବିକୁ ସୁରକ୍ଷିତ ଭାବରେ ରଖାଯାଇଛି କି ନାହିଁ। ଭକ୍ତମାନଙ୍କୁ ସୁରକ୍ଷା ଓ ସେବା ପାଇଁ ପୁରୀ ପୋଲିସ ସଦା ସଚେତନ।
ମୁଁ ଲକ୍ଷ୍ମୀଧର ସାହୁ, ଖଣ୍ଡଗିରି ଜାଗମରାରୁ ଆସିଥିଲି ପୁରୀ ଦର୍ଶନ କରିବା ପାଇଁ। ଭୁଲ ବଶତଃ ଗାଡ଼ିଟି ଚାବି ନ ପକାଇ ମନ୍ଦିରକୁ ପଳେଇଲି। ଆସିଲା ବେଳକୁ ଗାଡ଼ିଟି ନାହିଁ। ମୁଁ ଭାବିଲି କି କିଏ ଚୋର ନେଇଗଲା ବୋଧେ। ସିଂହଦ୍ୱାର ଥାନାକୁ ଆସିଲି ଏଫଆଇଆର୍ କରିବି ବୋଲି, କିନ୍ତୁ ସିଂହଦ୍ୱାର ଥାନାରେ ସାର୍ମାନେ ଗାଡ଼ି ଟିକେ ଆଣିକିରି ଥାନା ଭିତରେ ରଖିଥିଲେ ପୁରା ନିରାପଦରେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ମୁଁ ବ୍ୟସ୍ତ ଭିତରେ ସାର୍ମାନଙ୍କୁ ଗାଡ଼ି ଆଣିକି ମୋତେ ରିଟର୍ଣ୍ଣ ଦେଇଛନ୍ତି, ପୁଣି ଚାବି ଦେଲେ ମୋତେ। ଆଉ ଏତିକି ଅନୁରୋଧ, ମନ୍ଦିର ଯିବା ପରେ ଗାଡ଼ିଟି ନିଜ ଦାୟିତ୍ୱରେ ଚାବି ପକେଇକି ନିଜେ ସୁରକ୍ଷିତରେ ଯାଆନ୍ତୁ ଆଜ୍ଞା। ଆଉ ଚାବିଟି ନେଉଥିଲେ, ବହୁତ ଧନ୍ୟବାଦ ଆଜ୍ଞା ସାର୍ମାନଙ୍କୁ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।